ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍। ତ ମୁଁ ଆସିକି ଏବେ ଗାଁରେ ରହୁଛି, ପୁରା ମାନେ 7 ଡେଜ୍ ପାଇଁ ଆସିଛି ମୁଁ ଗାଁକୁ। କାହିଁକିନା ମାନେ ଆମ ଜେଜେମାଙ୍କର ଏଇଟା ହେଲା ଗୋଟେ ମାନେ କ'ଣ ଇଚ୍ଛା ଥିଲା କି ତୁ ଆସେ, ମାନେ ଆସୁଛୁ ତ ଡେଲି ଡେଲି ଆସୁଛୁ ଯାଉଛୁ ଭାରି, ତୁ ମୋ ପାଖରେ କିଛି ଦିନ ରହ। ତ ମୁଁ ଭାବିଲି କି ହଁ, ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବି ବୋଲି ଭାବିକି ଆସିକି ମୁଁ ଏଇଠି ରହିଛି। ଆଉ ତ ଦେଖନ୍ତୁ, ସକାଳୁ ଉଠିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ କାମ ସରିଯାଇଛି ମୋର। ଆଉ ତ ଏବେ ଇଏ ବସିକି ଆମ କ୍ୟାଣ୍ଡିକୁ ଗାଧେଇ ଦେଉଛନ୍ତି।
ତା ମୁହଁଟାରେ ମାର ପାଣି, ଯୋଉ ସିନ୍ଦୁର ଗୁଡ଼ା ଲଗେଇଛି ସେ ଛାଡ଼ି।
ତମେ ସଫା ହେଇଛ କି ନାହିଁ ଆଗ କହିଲ। ଆଉ ତମେ କାଲି କାଲି ପଠେଇଲନି କ୍ଷୀର ଲାଗି?
ତ ମା ଏବେ ଗାଧେଇକି ପଳେଇ ଆସିଛନ୍ତି ଆଉ ଆମ ହିରୋଇନ୍ ଏବେ ବସିକି ମେକଅପ୍ ହେଉଛନ୍ତି। ଆଉ ସେ ଯେଉଁ ମାନେ କଳାଟା ଲଗାଉଛନ୍ତି, ସେଇଟା ନିଜେ ବନେଇକି ରଖିଛନ୍ତି ଆଉ ଏଇଟା ସେ ଲଗାଉଛନ୍ତି ଡେଲି ଡେଲି। ଆଉ ଆକ୍ଚୁଆଲି ଏଇ କଳାଟା ବି ମୋତେ ବନେଇକି ଦେଇଥିଲେ, ବଟ୍ ଏଇଟା ମୁଁ ଲଗେଇଲି ଯେମିତି ମୋ ଆଖି ପୋଡ଼ିଲା, ତ ମୁଁ ଏଇଟା ବି ୟୁଜ୍ କରୁନି। ସେ ଟିକେ ଆଗକାଳିଆ ଲୋକ, ତ ତାଙ୍କୁ କିଣିକି ଦେଲେ ସେ ଲଗାଉନାହାନ୍ତି, ସେ ନିଜେ ବନଉଛନ୍ତି ଆଉ ଲଗାଉଛନ୍ତି। ତ ଏଇଠି ଆସିଯାଇଛି ମାଛ। ଏଇଟା ଆମ ପୋଖରୀରେ ମରା ହେଇଥିଲା ମାଛ। ତ ଏଇଟା ଆଣିକି ଆମକୁ ଏବେ ଦେଲେ। ତ ବୋଉ ତାକୁ ବସିକି ମାନେ ସଫା କରୁଛନ୍ତି, ଧୁଆଧୁଇ କରୁଛନ୍ତି ମାଛ। ତ ଏହା ଭିତରେ ଆହୁରି ମାନେ କେତେ ସାରା ମାଛ ବଞ୍ଚି ବି ଯାନ୍ତି। ବୋଉ ବସିକି ତାକୁ ସଫାସଫି କରିକି ରଖୁଛନ୍ତି। ଆଉ ଆମର ତ ଅଲରେଡ଼ି ଚିକେନ୍ ଆସିଯାଇଥିଲା। ମୁଁ ଚିକେନ୍କୁ ବନଉଛି ଆଉ ମାଛ ସବୁ ବୋଉ ଧୋଇ ଧୁଆକି ସଫା କରିକି ତାକୁ ଫ୍ରିଜ୍ରେ ରଖିଦେଇଛନ୍ତି। ତ ମୁଁ ଏଇଠି ଚିକେନ୍ ବନେଇ ଦେଇଛି, ମାନେ ବନଉଛି ଏବେ ଚିକେନ୍କୁ ମାନେ କଷୁଛି।
ଏଇ ଯା, ସିଆଡ଼େ ଯା। ପୋଛ ପୋଛ ତାକୁ, ଘର ଦ୍ୱାର ଓଦା ଓଦା କଲା, ଓଦା କଲା, ଚାରିଆଡ଼େ ଓଦା କଲା କ୍ୟାଣ୍ଡି।
ଯୋଉଟା ପୋଛା ରଖିଲା କାନ୍ଦିକି ପୋଛି ଦବାକୁ, ତଥାପି ପାଉନି। ସେ ଧାଇଁ ଆଇଲା ଯେ ଓଦା କରିଦେଲା ଯେ କହିଲା ଦେ ଗୋଟେ କଣ ପୋଛି ଦବାକୁ। ହଁ, ପୁଅ ଦି ଜଣ ଯାକ ଆସିଛନ୍ତି।
ମାଡ଼ ଖା, ମାଡ଼ ଖା।
ହଁ, ପରଦିନଠୁ ଅଛନ୍ତି। ସେ ରୋଷେଇ କରୁଛି, ଇଏ କ୍ୟାଣ୍ଡିକି ଗାଧେଇ ଦଉଛି। ହଁ, ଏଲିରେ ଦେଖୁଛ ସବୁ।
କୋଉଠି?
ତ ଆମେ ଆସିକି ଶାଶୁ ବୋହୂ ପହଞ୍ଚିଗଲୁ ଆପଣମାନଙ୍କୁ ଟିକେ ହସେଇବା ପାଇଁ ଆଉ ନିଜେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ମୋମେଣ୍ଟ।
କ'ଣ କହୁଛ? ତମେ କ'ଣ ଖାଇଲ?
ମୋର ଥିଲା, ମୁଁ ଖାଇଲି।
ଆଉ ତମେ କାଇଁ ଆମକୁ ଭାତ ମାଗିଲନି? ମୁଁ ଦେଇଥାନ୍ତି ଯୋଉଟା।
ମୁଁ ଖାଇବିନି, ମୁଁ ଥିଲା ଖାଇଥିଲି, ଆଉ ତମକୁ ଡାକି।
ତମେ ଯୋଉ ଭାତ ଯୋଉଟା
ଏସି ବଙ୍ଗଳାରେ ରହିଲ।
ଏସି ବଙ୍ଗଳାରେ ରହିଲେ ତମ ବଙ୍ଗଳାକୁ ଆମେ ଆସିପାରିବୁନି କି?
ମରୁଭୂମିରେ ଯାହା ତ ଉତ୍ତମ।
ମରୁଭୂମିରେ ଜାହାଜ ଉତ୍ତମ।
ତମେ କ'ଣ ଖାଇଲ କ'ଣ?
ଆଉ ଓଟ ଯାହା ଖାଏ ଏଇଆ ଖାଇଲି, ଆଉ କଣ?
ଓଟ କଣ ଖାଏ?
ସିଜୁ କଣ୍ଟା।
ସିଜୁ କଣ୍ଟା। ତମେ ନା ସିଜୁ ତମ ତଣ୍ଟିରେ ଗଳିବ କି? ହଁ। ଦବ। ତମେ ଯେତେବେଳେ ଗଲ କହିକି ଗଲନି କଣ ଟିକେ ଚା ଟିକେ ପିଇକି ଯାଇଥାନ୍ତା ନା?
କ'ଣ ଖାଇଲ ତଥାପି ଏରା?
କାହିଁ ଆମେ ଇଆଡେ
ଇଆଡ଼େ ତାଙ୍କ ସେବା କର ମ, କଣ ଜିନିଷ ଆଖି ନେଇ ଅଛି।
ଡାକ ବଙ୍ଗଳା ଭିତରେ ମୁଁ ପଇଛି ଆଉ ମତେ ଶୁଭିନି ତମେ ଡାକି। ହଁ। ହୁଁ।
ନାଇଁ ତ।
ଆଚ୍ଛା, ଦାନା ପାଣି, ଦାନା।
ତମେ ଆଉ କହୁଛ।
ହେରା ରୁଟି ବୋଧେ ନା?
ନାଇଁ, ଭାତ କାଲି ଦେଇଥିଲି ଯେ ଅଧିକା ଯୋଉ ରଖିଦେଇଥିଲେ ଆଉ।
ହଁ, ଭାତ ଯୋଉ ପଛରେ ଦେଲେ। ମୁଁ ଖାଇଥାନ୍ତି, ଖାଇଦେଲେ ଖାଇ ଦେଇଥାନ୍ତି। ନା, ଖାଇ ଥାଉ, ଆଉ ଗରିବ ଖାଲି ବେଶୀ ଦବନି ବୋଲି, ରାତିକି ଦବନି, ହାଲକା ଖାଇକି ବୋଲି ଆଜି ତ ସେଟା ଖାଇଲି। ତମେ ମତେ ଯୋଉଟା ଦେଲ, ମୁଁ ଖାଇଲି କି ଯାହାକୁ ଦେ, ତମେ କଣ ପାଇବ?
ନାଇଁ, ହେଥିଲାଗି କହୁନି।
ଆମର କିଛି ପ୍ରୋବ୍ଲେମ
ସେଇଆ।
ନାଇଁ, ଆଉ ମୁଁ ତ ତୋରାଣି ମୁଁ ଉଜାଡ଼ି ଦେଇଥାନ୍ତେ, ସେଇଆ କହୁଥିଲି।
ମୁଁ ଖାଇବିନି, ମୁଁ ଖାଇସାରିଲି।
ଆଉ ଏଇ ଯୋଉ ଗିଲା ଆମ୍ବ ଗୁରା କୋଉଠି ଆଣିଛ?
ଏଇ କଥା ପରା ବୋଉ କହୁଛି।
ଓହୋ।
ଏଇଟା ଏଇ ଯୋଉ ମହାପାତ୍ର ମହାପାତ୍ର ନା ପାତ୍ର ବାବୁ ମ।
ପାତ୍ର ବାବୁ ଘର ଗଛ ଏଇଠି?
ଏକର ଗଛ ମ ଯୋଉ।
ହଁ ମ, ଏଠି ଗୋଟେ ଗଛ ଥିଲା, ମୁଁ ଦେଖିଛି, ଗୁରୁଣୀ ଆମ୍ବ, ମିଠା ଟିକେ।
ହଁ, ଏଇ ଗୁରୁଡ଼ି ବାପା।
ନାଇଁ, ତମେ ଏଟା ରଖିଥା, ଖାଇବ ମ।
ଖାଉନି ଆମ୍ବ, ମୁଁ ଖାଇବିନି। ଏ ମୋର ଅସୁବିଧା ହବ ନା, ଗ୍ୟାଷ୍ଟ୍ରିକ୍।
ଏ ବଡ ଆମ୍ବଟା ରଖିକି ଛୋଟର ଆମକୁ ଦେଇଛ ଆଉ ଭାରି ଚାଲାକି ଆଉ।
ଏଇଟା ନାହିଁ, ୟାଙ୍କ ଗଛ।
କାହା ଗଛ?
ତ ଚିକେନ୍ ତ ଅଲରେଡ଼ି ହେଇଗଲାଣି। ତ ଏବେ ଛୁଆମାନଙ୍କୁ ଯାଉଛି ଖାଇବାକୁ ଦେବି। ମାନେ ମାମୁଁଙ୍କ ପୁଅ ଆଉ ମାଉସୀଙ୍କ ପୁଅ ଯେଉଁ ସେମାନେ ଆସିକି ଅଛନ୍ତି, ତ ସେମାନେ ଆସିଛନ୍ତି, ତ ସେମାନଙ୍କୁ ଫାଷ୍ଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଇଦେଉଛୁ। ଏଇଠି ବୋଉ ବସିକି ସେମାନଙ୍କୁ ଖୁଆଇ ଦେଉଛନ୍ତି ଦୁଇ ଜଣ ଯାକ।
ଥଣ୍ଡା ପାଣି କରିଛି, କୁଣ୍ଡାରେ କୁଣ୍ଡେ ରଖିଛି ସକାଳୁ।
ତ ଆମର ଅଲରେଡ଼ି ମାନେ 70% ରୋଷେଇ ସରିଲା ପରେ ମାଛଟା ଆସିଲା, ତ ସେଥିପାଇଁ ସେଇଟାକୁ ଆଉ ଆମେ କିଛି ବନେଇଲୁନୁ। ମା ତ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଏଠି ଶୁଖୁଆ ଭଜା ହେଇଛି। ଆଉ ଏବେ ବୋଉ, ମୁଁ, ମା ନେଇକି ଖାଇବୁ ସାଙ୍ଗ ହେଇକି। ସମସ୍ତେ ଖାଇସାରିଲେଣି।
ଯେତେବେଳେ ଖାଇଲେ ଦେଖୁନ ପଳେଇ ଯାଉଛି କେମିତି। ତାକୁ ଦେଖ, ଖାଇକି ଆସିକି ପୁଣି ସାଙ୍ଗେ ସାଙ୍ଗେ ବସିଗଲା।
ମୁଁ ଟିକେ ବସିବି ପରା, ସେଇଠି ବସିବ ଆଉ।
ପାଟି କଲ, ଦେଖା ଯାଉଛି ନା ନାଇଁ?
ଆଉ
ପାଟି କର, ପାଟି କର, ଯାଉଛି ନା ନାଇଁ?
ଯା, ଉଠୁ ଉଠୁ ଉଠୁ।
ହେଟି ବସିଲାଣି।
ହେଠି ବା, ହେଠି ବା।
ତ ଖାଇବା ପିଇବା ସରି ସାରିଲା ପରେ ମୁଁ ଆସିକି ଶୋଇଯାଇଥିଲି। ତ ଏବେ ଆସିକି ହେଇଗଲାଣି 5:30 ପରେ। ତ ମୁଁ ଏବେ ଉଠିଲି। ତ ଉଠିକି ଆସିଲା ବେଳକୁ ବୋଉ ଏଇଠି କ'ଣ ଗାଈର କ'ଣ ଖାଇବା ବନଉଛନ୍ତି ନା କ'ଣ ବୋଧେ। ମା ଏଇଠି ତାଙ୍କର ଆଚାରର ପସରା ମେଲେଇକି ବସିଯାଇଛନ୍ତି। ଆଉ ଯେଉଁ ଆଚାର ସବୁ ସେ ବନେଇଥିଲେ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ତ ଅଲରେଡ଼ି ଏଇଟା ହେଇଗଲାଣି। ତ ସେଥିରେ ସେ ମେଥି ଆଉ ଜୁଆଣିର ଗୁଣ୍ଡକୁ ଏବେ ଦେଉଛନ୍ତି ସେଥିରେ। ତ ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣି ରଖିଛନ୍ତି, ଆଉ ସବୁ ଖଟା ଗୁଡ଼ା ଆଣିକି ସେଥିରେ ଏବେ ସେ ସବୁ ମାନେ ଗୋଳଉଛନ୍ତି। ସିରିୟସଲି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି ଖଟାଟା।
ବାସିଲା ବାସିଲା ଜୁଆଣି ଜୁଆଣି ନା ନାଇଁ ଦେଖେ।
ହୁଁ।
ଏ ବାସିଲା ନା? ହଁ, ଆମର କଥା ଦେଇଦେବେ, ଦେଇଦେବେ। ବାବା ଖଟା ଖାଇଲେ।
ହୁଁ।
ତାପରେ ମୁଁ ଆସିଗଲି ଟିକେ ବୁଲିବା ପାଇଁ ଆମ ବାଡ଼ି ପଟକୁ। ଆଉ ଘର ଭିତରେ କେତେ ରହିବି, ବୋର୍ ଲାଗୁଛି। ତ ଆସିଲି ଇଭିନିଂରେ ଏପଟକୁ ଟିକେ ପଛଆଡ଼େ ବୁଲିବା ପାଇଁ। ତ ଗାଁରେ ଏମିତି ମୋ ଦିନଟି କଟୁଛି। ଆଉ ପୁଣି 7 ଡେଜ୍ ଅଛି, ମାନେ ଆହୁରି 6 ଡେଜ୍ କେମିତି କ'ଣ କଟିବ, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ନିଶ୍ଚିନ୍ତ ଦେଖେଇବି।
ତ ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ ଗଛଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖିବାର କାରଣ ହେଲା କି ଏଇଟାରେ ମାନେ ଏନି ଟାଇମ୍ ଲେମ୍ବୁ ହେଉଛି, ମାନେ ସାରା ବର୍ଷ କେବେ ବି ଏମିତି ଲେମ୍ବୁର ମାନେ ଲେମ୍ବୁ ଫାଙ୍କା ନାହିଁ। ମାନେ ଲେମ୍ବୁ ହେଇକି ସରିଯାଉଛି, ପୁଣି ଲେମ୍ବୁ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇଟା ବାରମାସୀ ଲେମ୍ବୁ ବୋଉ କ'ଣ କହୁଛନ୍ତି। ଏତେ ବଡ଼ ଗଛଟେ ହେଇଛି, ତାକୁ ମାନେ ଆମେ ଆଙ୍କୁଡ଼ି ଲଗେଇକି ପାରୁଛୁ ଏଥିରୁ ଲେମ୍ବୁ। ତ ଏଇସବୁ ଯେଉଁ ମାନେ ଏମିତି ପାଳ ଗଦା ଦେଖିଲେ ନା ମୋତେ ମୋ ଛୋଟବେଳେ ମୋ ମାମୁଁ ଘର କଥା ମନେ ପଡ଼େ। ବହୁତ ବର୍ଷ ପରେ ଏଇଠି ଗାଁରେ ହିଁ ମୁଁ ଏମିତି ଦେଖୁଛି, କାହିଁକିନା ଏଗୁଡ଼ା ସବୁ ଛୋଟବେଳେ ଦେଖିଥିଲି ମୋ ମାମୁଁ ଘରେ। ମୋ ମାମୁଁ ଘରେ ପୁରା ଏମିତି ହିଁ ବାଡ଼ି ପଟେ ଥିଲା, ଏମିତି ମାନେ ପାଳ ଫାଳ ଗଦା ହୁଏ। ତ ମୁଁ ଯାଇକି ଟିକେ ବୁଲି ବୁଲାକି ମାଇଣ୍ଡ ଫ୍ରେଶ୍ କରିକି ଆସିଲା ପରେ ବୋଉ କରିକି ରଖିଥିଲେ ଚା। ତ ମୋତେ ଏବେ ଦେଲେ ଚା ଆଉ ବିସ୍କୁଟ୍। ତ ମୁଁ ଯାଉଛି ଏବେ ଖାଇବି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।